ଥରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ପୁଣି ଥରେ RTPCR test କରାନ୍ତୁ ନାହିଁ। ଦେଶରେ ଟେଷ୍ଟିଂକୁ ନେଇ ନୂଆ ଆଡଭାଇଜରୀ ଜାରି କରିଛି ICMR। RTPCR କିମ୍ବା ଆଣ୍ଟିଜେନ୍ରେ ପଜିଟିଭ୍ ବାହାରିଥିବା ବ୍ୟକ୍ତି ପୁଣି RTPCR test କରିବା ଆବଶ୍ୟକ ନାହିଁ। ଏହାସହ ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବ୍ୟକ୍ତି ବି ପୁଣି ଥରେ RTPCR test କରାନ୍ତୁ ନାହିଁ। ଅଯଥା ବାରମ୍ବାର ଟେଷ୍ଟ କରାଇବା ଦ୍ୱାରା ଲ୍ୟାବ୍ ଉପରେ ଚାପ ପଡୁଛି। ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ନପାରି ବାରମ୍ବାର ଗୋଟିଏ ବ୍ୟକ୍ତିର ଟେଷ୍ଟ କଲେ ଅଧିକ ସଂକ୍ରମିତ ଚିହ୍ନଟ ହୋଇପାରିବେନି। ତା ସହ ଦେଶରେ ଏବେ ଲ୍ୟାବ୍ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି, ତେଣୁ ଏହି ସମୟରେ ଏପରି ନ କରିବାକୁ ICMR guideline ଜାରି କରିଛନ୍ତି। ଖାଲି ସେତିକି ନୁହେଁ, ସୁସ୍ଥ ଥିବା ବ୍ୟକ୍ତି ଯଦି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗସ୍ତ କରୁଛି, ତେବେ ସେହି କ୍ଷେତ୍ରରେ ଲାଗୁ ହେଉଥିବା ବାଧ୍ୟତାମୂଳକ RTPCR test ବ୍ୟବସ୍ଥାକୁ ବନ୍ଦ କରାଯାଉ। ଥରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ପୁଣି ଥରେ RTPCR test କରାନ୍ତୁ ନାହିଁ। ଦେଶରେ ଟେଷ୍ଟିଂକୁ ନେଇ ନୂଆ ଆଡଭାଇଜରୀ ଜାରି କରିଛି ICMR। RTPCR କିମ୍ବା ଆଣ୍ଟିଜେନ୍ରେ ପଜିଟିଭ୍ ବାହାରିଥିବା ବ୍ୟକ୍ତି ପୁଣି RTPCR test କରିବା ଆବଶ୍ୟକ ନାହିଁ। ଏହାସହ ହସ୍ପିଟାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବ୍ୟକ୍ତି ବି ପୁଣି ଥରେ RTPCR test କରାନ୍ତୁ ନାହିଁ। ଅଯଥା ବାରମ୍ବାର ଟେଷ୍ଟ କରାଇବା ଦ୍ୱାରା ଲ୍ୟାବ୍ ଉପରେ ଚାପ ପଡୁଛି। ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇ ନପାରି ବାରମ୍ବାର ଗୋଟିଏ ବ୍ୟକ୍ତିର ଟେଷ୍ଟ କଲେ ଅଧିକ ସଂକ୍ରମିତ ଚିହ୍ନଟ ହୋଇପାରିବେନି। ତା ସହ ଦେଶରେ ଏବେ ଲ୍ୟାବ୍ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି, ତେଣୁ ଏହି ସମୟରେ ଏପରି ନ କରିବାକୁ ICMR guideline ଜାରି କରିଛନ୍ତି। ଖାଲି ସେତିକି ନୁହେଁ, ସୁସ୍ଥ ଥିବା ବ୍ୟକ୍ତି ଯଦି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗସ୍ତ କରୁଛି, ତେବେ ସେହି କ୍ଷେତ୍ରରେ ଲାଗୁ ହେଉଥିବା ବାଧ୍ୟତାମୂଳକ RTPCR test ବ୍ୟବସ୍ଥାକୁ ବନ୍ଦ କରାଯାଉ।